ଯଦି ଜଣେ ଲୋକ ଚାରିକାନ୍ଥ ଭିତରେ ତାର ନିଜର ମନର ଭାବନା, ମନର ଯେଉଁଟାକୁ କୁହାଯିବ ମନର ଦେହର ଭୋକକୁ ମେଣ୍ଟଉଛି, ସେଇଟା କୌଣସି ପ୍ରକାର ସେ ଯଦି କାହାକୁ ଡିଷ୍ଟର୍ବାନ୍ସ କରୁନି, ସେଇଟା ଅଫେନ୍ସ ନୁହେଁ। ଯଦି ସେ କାହାର ସ୍ତ୍ରୀ ହେଇଥିବ, ଯଦି ସେ କାହାର ସ୍ୱାମୀ ହେଇଥିବ, ଯଦି ସେମାନଙ୍କ ଭିତରୁ ଯଦି କିଏ ଆତ୍ମହତ୍ୟା କରେ, ତାହେଲେ 306ରେ ଆବେଟମେଣ୍ଟ ଅଫ୍ ସୁଇସାଇଡ଼୍ରେ ସେ ବନ୍ଧା ହେବ। ଏବଂ ଆଉ ଗୋଟେ ଜିନିଷ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ସେଠାରେ କ୍ଲିୟର କରିଛନ୍ତି, ଯଦି ଏଇଟା କେଉଁଠି ଜାଗାରେ ପ୍ରମାଣିତ ହୋଇଯାଏ 497 ଅଫେନ୍ସଟା, that is a cause of divorce। ସେଇଟା ମଧ୍ୟ ଗୋଟେ ଡାଇଭର୍ସର କଜ୍ ବୋଲି ଗଣାଯିବ ଏବଂ ଡାଇଭର୍ସ ଶୀଘ୍ର ଆଲାଉ ହୋଇଯାଇପାରିବ। ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ଏଥିରେ ଆମର ତା ଦେହରେ କୌଣସି ରାଇଟ୍ ନାହିଁ କହିବାର। ଏବଂ ଦ୍ୱିତୀୟ ଜିନିଷ ଯେଉଁଟା ଆପଣ ମୋତେ କହିଲେ, ଯେଉଁ ଜିନିଷଟା ଆପଣ ମୋତେ କହୁଛନ୍ତି ଯେ ଯେତେବେଳେ ସେ ପରକୀୟା ପ୍ରୀତିରେ ଯେଉଁମାନେ ସବୁ ଲିପ୍ତ ରହୁଛନ୍ତି, ତାକୁ ଆଜ୍ଞା ଆପଣ ବନ୍ଦ କରିପାରିବେ ନାହିଁ। ସେଇଟା କେଉଁ ଆବାହମାନ କଳରୁ ଥିଲା, ଏବେ ଅଛି, ଆଗକୁ ମଧ୍ୟ ରହିବ। ତେଣୁ ଆପଣ ଯଦି ସେଇ ଯେଉଁ ଜିନିଷଟିକି ଆପଣ ମେଣ୍ଟେନ୍ କରିକି ରଖି ମାନେ କହିବେ, କହିଲେ ଏଇଟାର ସମାଜ ଉପରେ କୌଣସି ପ୍ରକାର ସେମିତି କିଛି ପ୍ରଭାବ ପଡ଼ିବନି। କାହିଁକି ନା ଏଇଟା ଗୋଟେ ଭାରି ସିକ୍ରେଟ୍ ଜିନିଷ। ସମସ୍ତେ କେଉଁଠି ନା କେଉଁଠି ଲୁଚେଇକିରି ଏଇ ଜିନିଷଟାକୁ ଲୁଚେଇକି ରଖିବାକୁ ଚାହାନ୍ତି, ସମସ୍ତେ ଲୁଚେଇକି ରଖନ୍ତି। ତେଣୁ ଏଇ ଯେଉଁ ଜିନିଷଟା ଉପରେ ଏଇଟା ଥିଲା, ଅଛି ଆଉ ଆଗକୁ ମଧ୍ୟ ରହିବ, ଆଗକୁ କେହି ବନ୍ଦ କରିପାରିବେ ନାହିଁ ବୋଲି ମୋର ଯାହା ମତାମତ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।